ଚାଲିଲୁ ଆଜି ବାଲିଯାତ୍ରା।
ଖାଇବା ଶୁଖୁଆ ନାହିଁ ନା କଣ? ଶୁଖୁଆ।
ବାଲିଯାତ୍ରା ଶୁଖୁଆ ପ୍ରବଳ, ଶୁଖୁଆ ପ୍ରବଳ ରାସ୍ତାରେ ପଡ଼ିଥିବ। ଆଜି ଆସିଲା ବେଳକୁ ଦିନ ବେଳା, ଆଜି ଆମର ଦିନ ବେଳା ଅଛି, ପୁରା ଭିଡ଼ ବୋଧେ କମ୍ ଥିବ। ଆମେ ଯାଇ ଦେଖିକି ଆସିବୁ ବାଲିଯାତ୍ରା। ରାତିରେ ତ ପ୍ରବଳ ଭିଡ଼ ଆଉ।
ଶୁଖୁଆ ଆଣିବୁନି କହୁନ?
ଆଁ?
ମାଉସୀ କହୁଛି ଶୁଖୁଆ ଆଣିବ।
ଶୁଖୁଆ ଆଣିବ।
ଆଣିବ ସେଇଠୁ।
ଶୁଖୁଆ ଆଣିବ।
ଶୁଖୁଆ ଆଣିବ।
ବାଲିଯାତ୍ରା ଶୁଖୁଆ ଆସିବ।
ଚୁଟି ଗୁଡ଼ା ସବୁ କୁଆଡ଼େ ପଳେଇଲାଣି।
ଚୁଟି ସବୁ ଉପୁଡ଼ିଗଲା।
କେତେ ତେଲ ମାରିଛୁ, କେତେ ସେ ମୁଣ୍ଡରେ?
ଯେତିକି ମେଞ୍ଚେ ମାରିଛି, ଏତିକି ଚୁମି ଛୋଟ।
ଚୁଟିରେ କେତେ ତେଲ ପଳେଇକି।
ବୋଲଦେଲି ଯେ ବାଲିଯାତ୍ରା ଅଛି, ବାଲିଯାତ୍ରା ପ୍ରବଳ ଧୂଳି ଉଡ଼ିବ।
ଷ୍ଟଲ୍ କାଇଁ?
ହେଇବା ଷ୍ଟଲ୍ ଆଣିଛି। ଏବେ ଆମେ ଆସି ବାଲିଯାତ୍ରାରେ ପହଞ୍ଚିଗଲୁ। ଆଉ ବାଲିଯାତ୍ରା ବହୁତ ଭିଡ଼ ଦିନ ବେଳ ହେଇଗଲାଣି।
ସବୁବେଳେ ଏବେ ଲୋକ ଆଗେ ହଉଥିଲା ମାନେ 2ଟା ପରେ ଖୋଲୁଥିଲେ, ଏବେ ସବୁବେଳେ ଲୋକ ରହିଲେ।
ଜାଲ ବିକ୍ରି ହଉଛି।
ଭାଙ୍ଗିଯିବନି?
ଇଏ କ'ଣ ଗୋଟେ?
କଣ ପାଇଁ ଭାଙ୍ଗିବ? ମାନେ 12 1 2ଟା ବେଳକୁ ବାଲିଯାତ୍ରା ଆସିବ, ଆରାମସେ ବାଲିଯାତ୍ରା ପର୍ଯ୍ୟନ୍ତ ପୁରା ଆସିପାରିବ ଗାଡ଼ିରେ। ପାର୍କିଂ ଏବେ ସବୁ ଛାଡ଼ି ଦେଉଛି ପୋଲିସ, କିନ୍ତୁ ଲେଟ୍ ହେଇଗଲେ, 4ଟା କି 5ଟା ହେଇଗଲେ ଆଉ ପୋଲିସ ଛାଡ଼ୁନି, ଅଧାରୁ ବନ୍ଦ କରିଦେଉଛି। ଚାଲିବାକୁ ବହୁତ ପଡ଼ିବ। ଆଉ ଏତିକି ବେଳେ ଆସିଲେ ହିଁ ସବୁ ବୁଲି ପାରିବ, ନହେଲେ ତ ବହୁତ ଭିଡ଼ ହେଇଯିବ। ଆମେ ଦେଇ, ମୁଁ ଆଉ ଭାଇ ଆସିଛୁ। 2 ବର୍ଷ ଗ୍ୟାପ୍ ପରେ ବାଲିଯାତ୍ରା ଷ୍ଟାର୍ଟ ହେଇଛି, ଆଉ ସେଟା ପ୍ରଥମ ଥର ପାଇଁ ନୂଆ ପ୍ରକାର ହେଇଛି ଆଉ ବହୁତ ହି ବଢ଼ିଆ ହେଇଛି। ଚାଲନ୍ତୁ ଦେଖିବା।
I never see you happy. You always treat me badly. You say you always start, and you're mad.
First entry railway ଷ୍ଟେସନରୁ। ଆ ଭିତରେ ସବୁ କଟକର ଐତିହାସିକ ଜିନିଷ ସବୁ ହେଇଛି। ଯଦି ଆମେ ଫାଷ୍ଟ ଦେଖିଲେ ରେଲୱେ ଷ୍ଟେସନ, ତାପରେ ଏଇଟା ହେଉଛି ଧବଳେଶ୍ୱର ମନ୍ଦିର। ଆଚ୍ଛା, କଟକ ଭିତରେ ଯାହା ଅଛି ଏଠି ସବୁ ହେଇଛି। ନାନକ ଗୁରୁଦ୍ୱାର, ଶିଖରପୁର।
ହଁ, ଶିଖରପୁର ଏଇଟା ଅଛି। ଏଇଟା ଶିଖରପୁର ଗୁରୁଦ୍ୱାର ନାହିଁ, ଏଟା ଖାଲି ଦୀପରେ ହେଇଛି ଜାଣ ନା?
ହଁ।
ଖାଲି ଦୀପରେ ହେଇଛି, ଦୀପରେ।
ବଢ଼ିଆ ହେଇଛି ନା? ବୁବୁ ଘର କମ୍ପାନୀ। ଏଇଟା ହେଉଛି ଓରମାସ। ଚାଲନ୍ତୁ ତା ଭିତରକୁ, କ'ଣ କ'ଣ ଅଛି ତା ଭିତରେ। ଏଇଠି ସମ୍ବଲପୁରୀ କପଡ଼ା ମିଳିବ। ହେଇ ମାଟି ହାଣ୍ଡି।
କେତେ?
रेड और ब्लैक है, रेड और ब्लैक। नाम क्या है?
ସମ୍ବଲପୁରୀ ପାଟ, ପଶାପାଲି ପାଟ।
ପଶାପାଲି।
ପଶାପାଲି तो नहीं है।
ସମ୍ବଲପୁରୀ ପଶାପାଲି ଏଟା।
डिस्काउंट?
ଡିସକାଉଣ୍ଟ ହେଇକିରି।
ଏ ସବୁ ଡାଲି, କୋଳଥ ଡାଲି, ଝୁଣା, ହଳଦୀ, ମୁଗ ଜାଇ, ବିରି ଜାଇ ସବୁ ଦେଖାଉଥିବେ। ଆଉ ସବୁ ଜାଇ ଆଉ ପାମ୍ପଡ଼ ସବୁ ଏଠି ବିକ୍ରି ହେଉଛି। କନ୍ଧମାଳ। ଆଚ୍ଛା, କେତେ ଅଛି? କୋଉ ଧୂପ?
ଆଜ୍ଞା?
ସେ କୋଉ ଧୂପ?
ନା, ଝୁଣା।
ଏଇଟା ଝୁଣା। ବାସ୍ନାଟା ଭଲ ହବ କୋଉଟା?
ବାସ୍ନା ଭଲ ହବ, ଦେଖନ୍ତୁ, ଏଠି ଦେଖନ୍ତୁ, ଚନ୍ଦନ ବାସ୍ନା।
ହୁଁ ହୁଁ
ବାସ୍ନା ଡେମୋ ରଖାହେଇଛି, ଶୁଙ୍ଘନ୍ତୁ, ପୁରା ଶୁଙ୍ଘନ୍ତୁ। ସିଏ ଡେମୋ ରଖାହେଇଛି, ଆପଣଙ୍କୁ ପୁରା ଦିଆହେବ। ଆମେ ରଖିଛୁ କେବଳ ଜାଣିବାକୁ ନହେଲେ। ଏଟା ଚନ୍ଦନ, ଏଟା କସ୍ତୁରୀ।
କେତେ ଟଙ୍କା ଏଇଟା?
ଏଇଟା ଆଜ୍ଞା ଅଧ କିଲୋ ଓଜନ ରହିବ।
ଆଚ୍ଛା ଆଚ୍ଛା
500ଟା କାଠି ରହିବ, 150 ଟଙ୍କା।
5ଟା କାଠିକି 150 ଟଙ୍କା।
ଇଏ ରହିବ 100 ଟଙ୍କା। ଅଧ କିଲୋ ଓଜନ, 500 ପିସ୍ 100 ଟଙ୍କା। ଇଏ ଝୁଣା 100 ଟଙ୍କା।
ଆଚ୍ଛା। ହଁ।
ଆଉ କପ୍ ପ୍ଲେଟ୍ ଏଠି ସବୁ ବିକ୍ରି ହେଉଛି ଆ ଭିତରେ ସବୁ ବି। ଏଗୁଡ଼ା ଷ୍ଟାଣ୍ଡ ବାଲା ବଢ଼ିଆ ହେଇଛି। ଆଉ ଏସବୁ ଯାଇ ହେଲା ଏଠି ସବୁ ଦେଖ। କ'ଣ ନଉଛୁ?
ବେଗ 180।
କିଲୋ 100। ଭଲ ସୋରିଷ।
ସେମିତି ନେଇ ଆସିବି।
ସେ ବ୍ୟାଗଟା କାଇଁ ନଉଛ?
ଏଟା ବୁଲେଟ।
ଖଡ଼ଗପୁର ଗରମ ମସଲା।
ହସ୍ତଶିଳ୍ପ ଦୋକାନ ସରିଗଲା ପରେ ତିଆରି କରୁଛି ଆହୁରି ବହୁତ ଦୋକାନ। କେତେ?
ମାନେ ବିନା ପିଆଜ।
କ'ଣ ଓଜନ କ'ଣ ଏଇଟା? 250 ଲେଖ।
ଗରମ ମସଲା ଗରମ ନା?
ସେଟା ଖଡ଼ଗପୁର ମସଲା।
ଖଡ଼ଗପୁର ମସଲା।
ଭଲ ଲାଗେ।
ଆଉ ଏଇଟା ହେଉଛି ବିନା ପିଆଜ।
ବଢ଼ିଆ।
ନନଭେଜ।
ଚାଲ ଚାଲ, ପୁରେଇ ଦେ। ଚଲ ଚଲ ଭାଇ, ଆସ। କଢ଼େଇ, ଚୁଲି, ହାଣ୍ଡି ଅଛି। ଏଠି ସବୁ ମିଶନ ଶକ୍ତି ମାନଙ୍କ ଷ୍ଟଲ୍ ପଡ଼ିଛି। ଏବେ ଭୋକ କଲା, ଏବେ ଭୋକ କଲା, ଆମେ ଖାଇବା ଷ୍ଟଲ୍କୁ ଆସିଛୁ। ବୁଲି ବୁଲି ଭୋକ କଲାଣି। ମାଟି।
ତମେ ଆଜି ପୁରା ରୁହ, ଆମେ ଗଲାବେଳକୁ 9ଟା।
ଚାଲ, ଜଲ୍ଦି ଜଲ୍ଦି ଖାଅ। ଏ ଦି ଜଣଙ୍କୁ ଭୋକ କଲାଣି, ଖାଉଛନ୍ତି। ଏବେ କୁଲଫି ଖାଇବି, କୁଲଫି।
ଅନିଲ ସାହୁ, ଆପଣଙ୍କ ପୁଅ ଗୌରବ ସାହୁ ହଜି ଯାଇଛନ୍ତି, ଛୋଟ ପିଲାଟି, ଆପଣ।
ହଁ।
पॉलिश करना पड़ेगा।
ହଁ।
ସେଇ ଜିନିଷ, ସେଇ ଜିନିଷ।
ଏମିତି ଜାଣିପାରୁନି। ଏଇଟା ଟିକେ ଭଲ ଲାଗୁଛି ପିନ୍ଧିବା ପାଇଁ।
2ଟା, 2:30। ହଉ, 6ଟା।
30। ଭାଗିବ ଭାଗିବ, ସେଥିରେ କ'ଣ ଅଛି ନା? ଏଠି କ'ଣ ନେବୁ ଲୋ? ଏଠି ରାତିରେ ପ୍ରୋଗ୍ରାମ ହବ, ସେଥିପାଇଁ ଷ୍ଟେଜ ଯୋଉ ବନା ହେଇଛି। ଏବେ ଆମ ତଳ ପଡ଼ିଆ ବୁଲା ସରିଲା, ଏବେ ଆମେ ଆଉଛୁ ଉପର ପଡ଼ିଆକୁ।
ଆଉ ତଳପଡ଼ା ତ ଦେଖେଇଲି, ଆଉ ସବୁ ଦେଖେଇ ହେଲାନି, ଏତେ ଭିଡ଼ ହେଇଗଲା। ଚାଲୁ ଉପରକୁ। ଏଇଟା ତଳ ପଡ଼ିଆ। ଏବେ ବୁଲା ସରିଲା ଆମର, ତ ଏବେ ଚାଲିଲୁ ଆମେ ଉପର ପଡ଼ିଆକୁ।
ଲାଗିଲା 300 ଦୁଇଟା, 300 ଦୁଇଟା, ଯେକୌଣସି ଆଇଟମ୍ ନେଇପାରିବେ। ଅଲ୍ ଆଇଟମ୍ ଉପରେ 300ରେ ଦୁଇଟା, 300ରେ ଦୁଇଟା, ଯେକୌଣସି ଆଇଟମ୍ ନେଇପାରିବେ। ଓନ୍ଲି ଫର୍ 300, 300ରୁ ଦୁଇଟା 10 ଟଙ୍କା, ଗୋଟେ ଟଙ୍କା ଗୋଟେ ଟଙ୍କା, ଓନ୍ଲି ଫର୍ 300।
ये 500 में तीन। ଏଇଟା ପୁରା ଥକା ହେଇକି ବସିଯାଇଛି ମୁଁ। ଏଠି ତ ଦେଇ ଭାଇ କ'ଣ କହୁଛନ୍ତି। ବସିଯାଇଛି ପୁରା ବାଲିଯାତ୍ରା, ପୁରା ଦିନ ଯାକ ବାଲିଯାତ୍ରା ବୁଲି ବୁଲି ଦିନ ବେଳେ ଆସିଲୁ, ସନ୍ଧ୍ୟା ବି ହବ ଏବେ। ପୁରା ଥକିଗଲିଣି ହେଲା, କିନ୍ତୁ କିଛି କିଣିନି। ବହୁତ ରେଟ୍ ଏଥରକ। କିଛି ନେବାର ଆସିନଥିଲା। ଅଲରେଡ଼ି ଦୁଇଟା ବ୍ୟାଗ୍ ମୋର ଫୁଲ୍ ହେଇଗଲାଣି, ଆଉ କିଛି କିଣିବାର ନାହିଁ। ରାସ୍ତା ସାଇଡ଼୍ରେ ପଡ଼ିଛି, ଆମେ ଗଲାବେଳକୁ ଦେଖି ଦେଖି ଯାଉଛୁ।
ବଢ଼ିଆ କିଣା କିଣି।
ହଁ ଦେଇ, ହେୟାର କ୍ଲିପ୍ ଦେଇ। ଏଇଟା କେତେ?
150।
ବଜେଇ ପାରୁଛ? ଏଇଟା ବଜେଇ ହବ। ଏଠି ହାଇକୋର୍ଟ ବି ହେଇଛି। ଆସୁନୁ। ଆସୁନା। ହଁ ଦେଇ, ଆ ଠିଆ ହେଇଯ ଖାଲି। ଠିଆ ହେବା ଆଉ କଣ କରୁନୁ ଲୁଚୁଛୁ ଭାଇ? ମୋ ବାପା ଏମିତି ଠିଆ ହବ। ବାଏ ବାଏ, ଆମ ବୁଲା ସରିଗଲା, ଆମେ ଚାଲିଲୁ। ପୁରା ମାନେ ଅବସ୍ଥା ବାହାର ବାଜିଗଲାଣି ଆମ ଦେଇର ତ ପୁରା ଅବସ୍ଥା ବାହାର। ପୁଣି ଯିବ ରାଜନଗର କଟକରୁ। ଆମ ବୁଲା ସରିଲା ଏବେ। ମୁଁ ଭାବିକି ଆସିଲୁ ଖାଇବୁ ଖାଇବୁ ଖାଇବୁ, କିଛି ଖାଇପାରିବୁ। ଶୁଖୁଆ ପଡିନି ତ।
ସେପଟେ ସେପଟେ।
ଭାଇକୁ ଭାଇ କେମିତି ଚାଲୁଛନ୍ତି, ଭାଇ କେତେ ଜୋର ଚାଲୁଛନ୍ତି। ଏଇଟା ହେଉଛି ବାଇକ୍ ପାର୍କିଂ, ଦେଖିପାରୁଥିବେ। ଦେଖ ସେପଟେ ବାଇକ୍ କେମିତି ଯାଉଛି ହେଲା।
ଆହୁରି ତ।
ଇଏ ହେଇନି, ଇଏ ଆହୁରି ହବ, ଆହୁରି ଭିଡ଼ ହବ।
ଆଜି ସଣ୍ଡେ।
ଭାଇ, ମନେ ଅଛି ନା, ଆମେ କଟକ ଥିଲାବେଳେ ଧକ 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 କରିକି ଯିବୁ, ମାନେ ଘଣ୍ଟେ 2 ଘଣ୍ଟା ଲାଗିଯିବ, 10 ମିନିଟ୍ ରାସ୍ତା। ସେଇ ଅବସ୍ଥା ଆହୁରି ହେଇନି ନା? ଇଏ ତ ଟିକେ ଚାଲୁଛନ୍ତି ଲୋକ।
ଏକରେ ପଳେଇବ।
ଏତେ ଲୋକ ଟିକେ ଚାଲୁଛନ୍ତି।
ଧୀରେ ଧୀରେ, ଏଇ ଧୀରେ।
ଏତେ ଲୋକ ଟିକେ ଚାଲୁଛନ୍ତି, ସେତେବେଳେ ଚାଲେନି।
ଲୋକ ଯାଉଛନ୍ତି ଧୀରେ।
ଏପଟେ ଯୋଉ ସକାଳୁ ଯୋଉ ଆସିଥିଲେ, ତାଙ୍କ ଏପଟ ସାଇଡଟା ଫାଙ୍କା ଥାଏ। ଯୋଉ ପାର୍କିଂ ହେଇନି, ହଁ ବା, ସେଇ ପାର୍କିଂରେ ସବୁ ରଖିଦେଇକି ଯୋଉ ଚାଲି ଚାଲି
ଡାହାଣ ପଟେ, ଡାହାଣ ପଟେ। ପୁରା ସେଟ୍ ହେଇ, ଆଉ ଗୋଟେ ବାଟ ନାହିଁ।
ହଁ ବାସ୍, ଏଇଦିନ କେମିତି ଯାଇଥାନ୍ତ? ଏତିକି କାର ଖାଲି ସେଟ୍ ହେଲା।
ଏପଟେ କାର, ସେପଟେ ବାଇକ୍ ବା, ଏପଟେ କାର, ସେପଟେ ବାଇକ୍।
ଷ୍ଟାର୍ଟ ହିଁ ବନ୍ଦ ହେଇଯାଇଛି ପୁରା ସବୁ।
ମାନେ ଅଲରେଡି ପଡିଆରେ ଗାଡି ଫୁଲ, ଇଏ କୋଉଠି ପୁରେଇବେ?
କୋଉଠି ଫୁଲ ମା? ଆମେ ଯୋଉ କାର ଖୋଲିଲୁ, ଖାଲି ଅଛି।
ସେଗୁରା କାର ପଶିବ।
ହଁ, କାର ପଇସା ଖାଲି ଅଛି। ବାଇକ୍ ସେ ଗଳି କନ୍ଦି ପୁରେଇବେ ଆଉ ଯେତିକି ଲୋକ
ଆଉ କୁଆଡେ ଯିବେ? ଆଉ କୋଉଠି ଉଡ଼ିକା ଯିବେ? ଫୁଲ ହେଇଗଲେ କହିବେ ଆଉ କଣ।